ଦେଖନ୍ତୁ, ଏ ପ୍ରେସ୍ ମିଟ୍ଟା ହେଉଛି କେବଳ ହିଁ କେବଳ ରାୟଗଡ଼ା ବ୍ଲକ ପାଇଁ। ମୁଁ ସ୍ପଷ୍ଟ ଭାବେ କହିବି, ରାୟଗଡ଼ା ବ୍ଲକରେ ଯାହା ସବୁ ସୁବିଧା ଅସୁବିଧା ଅଛି, ତା ବିଷୟରେ ଚର୍ଚ୍ଚା କରିବାକୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଜାଣିଥିବେ, ଆମ ରାୟଗଡ଼ା ବ୍ଲକରେ ଆମର ଗ୍ରାମୀଣ ଜେଡିପି ଅଛି, ଆମର ପିପିଲିଗୁଡ଼ା ଜେଡିପି ଅଛି, ଆମର କୁମ୍ବିକଟା ଆଉ ରାୟଗଡ଼ା ଟାଉନ୍ ମ୍ୟୁନିସିପାଲିଟି, ଯାହାକୁ ଆମେ ଜାଣିଛୁ। ଚାରୋଟି ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ରାଜ୍ୟ ସରକାରର 21 ବର୍ଷ ଶାସନ ପରେ ମଧ୍ୟ ଆଜି ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର କହୁଛନ୍ତି ରାୟଗଡ଼ା ବ୍ଲକ, ଯେଉଁ 11ଟି ବ୍ଲକରୁ ଲୋକମାନେ କହନ୍ତି headquarter, head block, headquarter, headquarter block ହେଉଛି ରାୟଗଡ଼ା ବ୍ଲକ, ସିଏ ଏତେ ଅବହେଳିତ ହେଇକି ଅଛି। କେମିତି ଅବହେଳିତ ଅଛି, ତାହାର ଉଦାହରଣ ଆପଣଙ୍କ ଆଗରେ ଜଳନ୍ଦ ମାନେ ପ୍ରାଞ୍ଜଳ ଭାବେ ଗୋଟେ ଗୋଟେ କରି କୁହାଯିବ। ଯେହେତୁ ଆଜି ଏଇ ଗ୍ରାମୀଣ ମଣ୍ଡଳରେ ଏଇ ଜେଡିପିରେ ଆମେ ଆଜି ପ୍ରେସ୍ ମିଟ୍ଟା କରୁଛୁ, ତ ଯାହା ସବୁ ଅସୁବିଧା ସୁବିଧା ଅଛି, ଆମେ ଏଇଠୁ ଆରମ୍ଭ କରିବା। ଜେକେପୁର ଆପଣ ସମସ୍ତେ ଜାଣିଥିବେ, ଏଠି ପାଞ୍ଚଟି ପଞ୍ଚାୟତ ଅଛି। ପାଞ୍ଚଟି ପଞ୍ଚାୟତ ନେଇକି ଜେଡିପି ଗଠନ କରାଯାଇଛି। ଆପଣ ଏଠିକାର ଜନତା ବାରମ୍ବାର ଜେଡିପି ଦେଇ ଚାଲିଛନ୍ତି, ଜିଲ୍ଲା ପରିଷଦ ଜିତେଇ ଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ବି ମଧ୍ୟ ଆମର ଏଇ ଜେଡିପିରେ, ଆମର ଏଇ ଜେକେପୁର ଜେଡିପିରେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପଟ୍ଟା ମଧ୍ୟ ନାହିଁ। ଯାହା ବାବଦରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ପଇସା ପାଉଛନ୍ତି ଲୋକ, ନିଜର ଘରଟିଏ କରିକି ବଞ୍ଚିବା ପାଇଁ ସେଇ ପଇସାଟି ପାଉନାହାନ୍ତି, ଆଜି ପର୍ଯ୍ୟନ୍ତ ଘର ବି କରିପାରୁନାହାନ୍ତି। ଖାଲି ଆମେ ଯଦି କହୁନୁ, ଆପଣ ସ୍ପଷ୍ଟ ଭାବେ କହିପାରୁ କେଉଁ କେଉଁ ଗାଁ ଜାଗାରେ ଆଜି ମଧ୍ୟ ପ୍ରଧାନ ପଟ୍ଟାଟିଏ ମଧ୍ୟ ମିଳିନି, ଯେଉଁଠି ଲୋକମାନେ ନିଜ ମୌଳିକ ଅଧିକାର ମଧ୍ୟ ପାଇନାହାନ୍ତି, ନିଜ ସ୍ଥାୟିତ୍ୱ ମଧ୍ୟ ପାଇନାହାନ୍ତି। ଯେମିତି ଆପଣ ଦେଖିଥିବେ, ନାଇଡୁପେଟା ଏରିଆ, ଆମ ଜେକେପୁର ଟାଉନ ବସ୍ତି ଏରିଆ, ଶାନ୍ତିନଗର, ଅରବିନ୍ଦ ନଗର, ବେଠିପଡ଼ା, ଷ୍ଟେସନ ପଡ଼ା, କଳାହାଣ୍ଡି ପଡ଼ା, ଶର୍ମାପଡ଼ା, ଡଙ୍ଗରିପଡ଼ା, ଏମିତି ଅନେକ ଗାଁ ଯାକ ଅଛି ଏଇ ପାଞ୍ଚଟି ପଞ୍ଚାୟତରେ, ଯେଉଁଠି ଆଜି ପର୍ଯ୍ୟନ୍ତ ଲୋକମାନେ ପଟ୍ଟା ମଧ୍ୟ ପାଇନାହାନ୍ତି। ତ ଏଇ ପଟ୍ଟା ନ ପାଇବାରୁ ଦୁର୍ଭାଗ୍ୟବଶତଃ ତାଙ୍କେ ଆଜି ପର୍ଯ୍ୟନ୍ତ ଗୋଟେ ଘର ମଧ୍ୟ କରିପାରୁନାହାନ୍ତି। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘରଟି କରିପାରୁନାହାନ୍ତି। ଆହୁରି ଦୁଃଖର କଥା କହିବି, ଆମ କାଲ୍ଲାକଣା ପଞ୍ଚାୟତର ଗୋଟେ ଗାଁ ଅଛି ଗାଡ଼ବାଗୁଡ଼ା। ମାନେ ଶାସକ ଦଳର କେତେ ହୀନ ବୁଦ୍ଧି ଦେଖନ୍ତୁ, କେବଳ ଦେଖିଲେ ଯେ ଗାଁଟି ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି ସେ ଗାଁକୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ମଧ୍ୟ କରୁଛି। ଏହି ପ୍ରକାର ଯେଉଁ ଚିନ୍ତାଧାରା ଶାସକ ଦଳ ରଖୁଛନ୍ତି ଲୋକଙ୍କ ପ୍ରତି, ଯେ ତାଙ୍କ ପ୍ରତି ଯିଏ ମୁଣ୍ଡ ନଇବ ତାଙ୍କୁ ହିଁ ସହାନୁଭୂତି ରଖିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ଘୋର ନିନ୍ଦା କରୁଛି। ସମସ୍ତେ ଜାଣିଛନ୍ତି, ଆମ ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ ଆମ ଜେକେପୁର ମଣ୍ଡଳରେ ଏଇଟା ଗୋଟେ କମ୍ପାନୀ ଅଛି। ଲୋକ ଆଖି ବନ୍ଦ କରି ରାୟଗଡ଼ାରୁ ଆସନ୍ତୁ କି ସେପଟୁ ଥେରୁବାଲିରେ ଆସନ୍ତୁ କି ଏପଟୁ କେସିପୁର ଆସନ୍ତୁ, ଗାଡ଼ିରେ ବସିଥିବେ, ଜେକେପୁର ପଶୁ ପଶୁ ଜାଣିଦେବେ ସେ ଯେ ଦୁର୍ଗନ୍ଧରେ। ଏଠିକା ଜଳବାୟୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆପଣ ସେ ନଦୀ କଥା କୁହନ୍ତୁ, ଆପଣ ସେ ଜଳ ବାୟୁ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଏଠିକା ଲୋକମାନେ ସହି ସହି ଆସୁଛନ୍ତି।
ଜଳ ହିଁ ନାହିଁ।
ଏଠିକା ଲୋକମାନେ କମ୍ପ୍ଲିଟଲି
କମ୍ପାନୀ ଶୋଷି ଦେଉଛି ପୁରା ପାଣି।
ଏଠିକା ଲୋକମାନେ କମ୍ପ୍ଲିଟଲି ଏ ଯେଉଁ କମ୍ପାନୀର ଯେଉଁ ଦୂଷିତ ବାୟୁ ଅଛି, ତାହାକୁ ବାରମ୍ବାର ସହି ଚାଲିଛନ୍ତି। ତ କମ୍ପାନୀର ଗୁରୁ ଦାୟିତ୍ୱ ଥିଲା ଯେ ପର୍ଟିକୁଲାରଲି ଫାର୍ଷ୍ଟ ଅଫ୍ ଅଲ୍ ଏଠିକା ଲୋକାଲାଇଟ୍ ପିଲାମାନଙ୍କୁ ଚାକିରି ଦେବାର ଥିଲା। ସେ ସମସ୍ତ ଚାକିରି ନାହିଁ, ଅନ୍ୟ କୌଣସି ମାଧ୍ୟମରେ ଥଇଥାନ କରିବାର ଥିଲା। ଦୁଃଖର ବିଷୟ, ଏଟା ଗୋଟେ କମ୍ପାନୀ ଥାଇକି ଏ ଶାସକ ଦଳ ଶକ୍ତିରେ ଫେଲ୍ ମାରିଛି। କେବଳ ସେ ବଡ଼ କମ୍ପାନୀ ନୁହଁ, ଏଇ ଅଞ୍ଚଳରେ ମୁଁ ଦେଖିଛି ବହୁତ ସାନ ସାନ କମ୍ପାନୀ ଯାକ ମଧ୍ୟ, ଇଣ୍ଡଷ୍ଟ୍ରି ଯାକ ଅଛି। ଆପଣ ଯାଇକି ବୁଝନ୍ତୁ। ଆମେ ତ ଚିଠା ମାଗିବୁ ହିଁ ମାଗିବୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେ କୋଉଠି ଗଲା ସେ ଯୋଉ ଛୋଟ ଛୋଟ କମ୍ପାନୀ ଇଣ୍ଡଷ୍ଟ୍ରି କରିଛ, ପଇସା କମାଉଛ, ଏଠି ଲୋକାଲ ପିଲାଙ୍କୁ କେତେ ଚାକିରି ଦେଇଛ, ତା ବିଷୟରେ ଆମେ ମଧ୍ୟ ପ୍ରଶ୍ନ ପଚାରିବୁ ଆଗକୁ। ଆମେ ପ୍ରତ୍ୟେକ ସପ୍ତାହକୁ, ମାସକୁ ଥରେ ଦୁଇଟା କେସ୍ ଶୁଣୁଛୁ, ଜେକେପୁର ପାଖରେ ଆକ୍ସିଡେଣ୍ଟ ହେଉଛି, ଜୀବନ ହରାଉଛନ୍ତି ଲୋକ। ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡଟିଏ ହେଇପାରିଲାନି। ଆମେ ଏହାପରେ ଆମ ମଣ୍ଡଳ ସଭାପତି ଅନେକ ଥର ଦାବି ମଧ୍ୟ ଦେଇଛନ୍ତି ଯେ ଇମିଡିଏଟଲି ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଅଛି ଜେକେପୁର, କାରଣ କୋଉଠି ଗାଡ଼ି ରହୁଛି, କୋଉଠି ଲୋକ ଚଢୁଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାପରେ କୌଣସି ଅନୁଦାନ କେହି କରୁନାହାନ୍ତି। ଏବଂ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ନାହିଁ। ଯେତେବେଳେ ହାଇୱେ ସାଇଡ୍ ହେଇକି ଆପଣଙ୍କର କମ୍ପ୍ଲେକ୍ସ ଲଗେଇଛନ୍ତି, ସେ ପାଖରେ ଅନେକ ଆକ୍ସିଡେଣ୍ଟ ହେଉଛନ୍ତି। ଯେଉଁ ପ୍ରକାର ଦୁର୍ଦ୍ଦଶା ସିଚୁଏସନ୍ ରଖି ବସିଛି ଏଇ ମାର୍କେଟ ଏରିଆଟା, ତାକୁ ଇମିଡିଏଟ୍ ଗୋଟେ ପରମାନେଣ୍ଟ ମାର୍କେଟ କମ୍ପ୍ଲେକ୍ସ ଜେକେପୁର ପାଇଁ ତିଆରି କରନ୍ତୁ, ତାହା ବି ଆମେ ଦାବି ରଖୁଛୁ। କେନ୍ଦ୍ରରୁ ଆପଣମାନେ ଜାଣିଥିବେ, ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଆସୁଛି। ମୋ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ କହୁଛି, ଆଜି ଟିକେ ସମୟ ଟିକେ ଲମ୍ବା ହେବ, କାରଣ ପ୍ରତ୍ୟେକ ଜିନିଷ ବିଟ୍ ଟୁ ବିଟ୍ ଲୋକଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଆସୁଛି। କାହାକୁ ଆସୁଛି? ଯେଉଁ ଶାସକ ଦଳ, ସେମାନେ ହିଁ ତାଙ୍କର କାମ ଥିଲା, ତାହାକୁ ସଞ୍ଚଳିତ କରିକି ପ୍ରତ୍ୟେକ ଗାଁ ଗାଁକୁ, ସହର ସହରକୁ ପହଞ୍ଚାଇବା କଥା। ଦୁଃଖର ବିଷୟ, ଏଇ ପର୍ଟିକୁଲାର ଆମର ଏଇ ଜେକେପୁର ଜେଡିପିରେ ସ୍ୱଚ୍ଛତା ପୁରା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଉଦାହରଣ ସ୍ୱରୂପ, ସମ୍ମିଳନୀ ସ୍ୱରୂପ ଆପଣମାନେ ଯାଇକି ଦେଖନ୍ତୁ, ସେ ମାର୍କେଟ କମ୍ପ୍ଲେକ୍ସ ଏରିଆରେ ସ୍ୱଚ୍ଛ ଭାରତ ଅଭିଯାନ କେମିତି ଚାଲିଛି। ସେଇ ଗୋଟେ ଜାଗା ଦେଖି ଚାଲିବ ନା ସ୍ୱଚ୍ଛ ଅଭିଯାନ କରୁଛନ୍ତି, ନା ସେ ପଇସାକୁ ସଦୁପଯୋଗ କରୁଛନ୍ତି। ସେ ପଇସାକୁ ସମ୍ପୂର୍ଣ୍ଣ ଭାବେ ଖାଇ ଦେଉଛନ୍ତି। ଆଉ ଏଇଟାକୁ ଘୋର ନିନ୍ଦା କରୁଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଯାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର ଅଛି। ଏବେ ସେପଟୁ ଆପଣ ସେ ଦିଗରୁ ଆସନ୍ତୁ କି ଏ ଦିଗରୁ ଯାଆନ୍ତୁ, ଦୁଇ ଦୁଇଟି ବ୍ରିଜ୍ ଆପଣ ପଡ଼ିବ। ଗୋଟେ ହେଉଛି ନାଇଡୁପେଟା, ଗୋଟେ ଆପଣ ସେପଟୁ କମଳାପେଟା ଜଙ୍କସନ୍ ଦେଇକି ଆସିବେ। ସେ ଦୁଇଟି ବ୍ରିଜ୍ର ସରକାର କହିପାରିବ କି, ପ୍ରଶାସନ କହିପାରିବ କି ସେ ବ୍ରିଜ୍ର ବୟସ କେତେ ହେଲାଣି? ଜନତା ତ ଯାଉଛନ୍ତି ତା ବିଶ୍ୱାସ କରିକି ଯେ ଆମ ସରକାର, ଆମେ ରାଜ୍ୟ ସରକାରକୁ ଆମେ ଆଗକୁ ନେଇଛୁ, ସେ ଆମ ସୁରକ୍ଷିତ ରଖିଛନ୍ତି। ଗୋଟିଏ କଥା କହିପାରିବେ କି, କେବେ ଶାସକ ଦଳ କିମ୍ବା ପ୍ରଶାସନ ଏହା ଚିନ୍ତା କରିଥିଲେ ସେ ବ୍ରିଜ୍ର ବୟସ କେତେ? ଯଦି କେତେବେଳେ କ'ଣ ଅଘଟଣ ଘଟିଲେ କିଏ ଦାୟୀ ରହିବ? ଏ ପ୍ରଶାସନ ଲେଖି ରଖିବା ଉଚିତ, ଏ ସରକାର ଲେଖି ରଖିବା ଉଚିତ ଯେ ଇମିଡିଏଟଲି ସେ ବ୍ରିଜ୍ର ବୟସ ସର୍ବସାଧାରଣ ଜଣାନ୍ତୁ। ଯଦି ନାହିଁ, ବୟସ ସୀମା ଡେଇଁ ସାରିଲାଣି, ଏକ୍ସପାୟାର ଡେଟ୍ ପଳେଇଲାଣି, ତ ଅନ୍ୟ କିଛି ରାସ୍ତା କରନ୍ତୁ। ଆପଣ ଜନତାଙ୍କ ଜୀବନକୁ ନେଇକି ଖେଳ କରିବେ, ତାହା ଭାରତୀୟ ଜନତା ଯୁବ ମୋର୍ଚ୍ଚା କେବେ ବି ସହିବ ନାହିଁ। ଏମିତି ଅନେକ ଅସୁବିଧା ଅଛି କେବଳ ଏ ଜେକେ ଜେଡିପିରେ। କିନ୍ତୁ ବୟସ ଖୋଲି ଆପଣ ଦିନ ସରିଯିବ, ଆମେ କହି ଥକିଯିବୁ, କିନ୍ତୁ ବନ୍ଦ ହେବ ନାହିଁ। ମୁଖ୍ୟ ଗୋଟିଏ ଦାବି ଆମେ ଜେଡିପି ପାଇଁ କରୁଛୁ, ରାୟଗଡ଼ା ଗ୍ରାମୀଣ ଜେଡିପି ଯେଉଁ ଅଛି, ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଏଇଟା ଆମର ମୁଖ୍ୟ ଦାବି ରହିବ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେ ଜେକେପୁର ମଣ୍ଡଳକୁ କମ୍ପ୍ଲିଟଲି ଏନ୍ଏସି ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ସେଇଟା ନ ଘୋଷଣା ହେଇଛି, ସେଟା କେବେ ବି ଏରିଆ ଡେଭଲପ ହେବନି। ଆମେ ଏଇଟା ଲେଖି ରଖୁଛୁ। ଏମିତି ଇଲେକ୍ସନ ଚାଲିଥିବ, ସମୟ ଗଡ଼ିଯିବ, କେବେ ବି ଉନ୍ନତି ହେବନି। ତ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ ବୋଲି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଆପଣଙ୍କ ମାଧ୍ୟମରେ ସରକାରକୁ ଦାବି କରୁଛୁ, ପ୍ରଶାସନକୁ ଦାବି କରୁଛୁ। ଖାଲି ଆପଣଙ୍କ ମାଧ୍ୟମ ନାହିଁ, ଆମେ ମେମୋରାଣ୍ଡମ ଦେବୁ, ଦରକାର ପଡ଼େ ଲଢ଼େଇ ମଧ୍ୟ କରିବୁ ଏଠି ଏନ୍ଏସି ହେବା ପର୍ଯ୍ୟନ୍ତ। ଏବେ ଆସିଲା ରାୟଗଡ଼ା ଟାଉନ କଥା, ଆମେ ରାୟଗଡ଼ା ମ୍ୟୁନିସିପାଲିଟି କଥା ଯିବା। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ, କେବଳ ରାୟଗଡ଼ା ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ନାଁ ଥିଲା ହାତୀପଥର, ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା। ଓଡ଼ିଶାରେ କି ବାହାର ଆମ ପଡ଼ୋଶୀ ରାଜ୍ୟରେ ସମସ୍ତେ ଜାଣିଥିଲେ ରାୟଗଡ଼ା ଗୋଟେ ସୁନ୍ଦର ଜାଗା ଅଛି ହାତୀପଥର। ଏଟା ଆପଣମାନେ ଜାଣିଛନ୍ତି, ଏଟା ଆମେ ଜାଣିଛୁ, ଜନସାଧାରଣ ଜାଣିଛନ୍ତି। ଏଇ ହାତୀପଥରକୁ କିଏ ବର୍ବାଦ କରୁଛି? ବର୍ତ୍ତମାନ ଥିବା ସରକାର, ଶାସକ ଦଳ ତାକୁ ନଷ୍ଟ କରିଦେଇଛନ୍ତି। ତ ଯାହା ହେଇଯାଇଛି ତାହା ପରେ ଆମେ ଦୋଷାରୋପ କରିବୁନି, କିନ୍ତୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହୁଛୁ, ତୁରନ୍ତ ହାତୀପଥର ପୁନରୁଦ୍ଧାର କରନ୍ତୁ, ନଚେତ୍ ଯିଏ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ, ଆଉ ଶାସକ ଦଳ ବିରୁଦ୍ଧରେ ଲଢ଼େଇ ହେବ, ଏ ପ୍ରଶାସନ ବିରୁଦ୍ଧରେ ମଧ୍ୟ ଲଢ଼େଇ ହେବ। ଆମର ଦାବି ହେଉଛି ହାତୀପଥରର ପୁନରୁଦ୍ଧାର କରନ୍ତୁ। ଆଜ୍ଞା, ଆପଣ ଜାଣିଥିବେ, ଦୀର୍ଘ ବର୍ଷ ବର୍ଷ ଧରି ଲଢ଼େଇ କରୁଥିଲେ ଭାରତୀୟ ଜନତା ପାର୍ଟି ଜମ୍ମୁ କାଶ୍ମୀରରୁ 370 ଆର୍ଟିକଲ ହଟେଇବା ପାଇଁ। ଆପଣ ଜାଣିଥିବେ, ଶହ ଶହ ବର୍ଷ ଧରି ଜୀବନ, ବହୁ ଜୀବନ ନିଜର ବାଜି ଲଗେଇ ଦେଇଛନ୍ତି। ଆଉ ମୁଖ୍ୟତଃ ଦୀର୍ଘ 30, 40 ବର୍ଷ, 50 ବର୍ଷ ପାଖାପାଖି ହେଲେ ଭାରତୀୟ ଜନତା ପାର୍ଟି କୋଉ ପ୍ରକାର ଲଢ଼େଇ କରି ଆସିଥିଲା ରାମ ମନ୍ଦିର କରିବା ପାଇଁ, ଆପଣମାନେ ସବୁ ଜାଣିଛନ୍ତି। ଆମେ 370 ଆର୍ଟିକଲ ବି ଜିତିଲୁ, ରାମ ମନ୍ଦିର ବି ଆମେ ବନେଇ ପାରିଲୁ। ଯଦି ଏତିକି ଜିନିଷ ଭାରତୀୟ ଜନତା ପାର୍ଟି କରିପାରିଲା, ଦୀର୍ଘ 21 ବର୍ଷ ହେଲାଣି ସରକାର ଅଛି, ଯୋଉ ଜେସ୍କୋ କମ୍ପାନୀ ନିଜକୁ ଲୋକଙ୍କୁ ଥଇଥାନ କରିବ, ପିଲାଙ୍କୁ ଚାକିରି ଦେବ, ଏହା କରିକି ଜମି ଯାକ ନେଇଯାଇଥିଲା, ଶହ ଶହ ଏକର ଜମି ନେଇଥିଲା। ଏ ସରକାର ସେଠି ଦମ ନାହିଁ କି ତାଙ୍କ ସେ ଜମିକୁ ଛଡ଼େଇ ପାରିବେ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ପୁନର୍ବାର, ଯଦି ଆପଣ ସତରେ ଲୋକଙ୍କ ପାଇଁ ଭାବୁଛନ୍ତି, ତୁରନ୍ତ ଜେସ୍କୋ ଜମିକୁ ଆପଣ ହସ୍ତାନ୍ତର କରନ୍ତୁ ଗରିବ ଲୋକଙ୍କ ପାଇଁ। ଖାଲି ମିଠା ମିଠା କଥା କହିକି ଅନ୍ୟ କେନ୍ଦ୍ରକୁ ଦାୟୀ କରିକି ଆପଣ ସେ ରାଜନୀତି ଚଲିବନି। ଯୋଉଟା ସଚୋଟ ରାଜନୀତି, ସେଟା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଥର ଗଳି ଗଳି ପହଞ୍ଚେଇବ। ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ଦେଖନ୍ତୁ, ଜେସ୍କୋ କମ୍ପାନୀ ତୁରନ୍ତ ଜେସ୍କୋଠୁ ଛଡ଼େଇ ଆଣନ୍ତୁ, କାରଣ ସେ କମ୍ପାନୀ ଆଉ ଚାଲୁନି, ତାର ଅଧିକାର ନାହିଁ ଆଉ ସେ କମ୍ପାନୀ ସେ ଜାଗା ରଖିବାକୁ। ଜମିକୁ ନେଇକି ଗରିବ ଲୋକଙ୍କୁ ହସ୍ତାନ୍ତର କରନ୍ତୁ, ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଦେଇଦିଅନ୍ତୁ। ଏଇଟା ଆମର ଦାବି ରହିବ। ଆଉ ଗୋଟେ ଆପଣମାନେ ଜାଣିଥିବେ, ଆମେ ଯେଉଁ ରାୟଗଡ଼ା ଏଣ୍ଟ୍ରି କରୁ, ସାଇପ୍ରିୟା ନଗର ଗୋଟେ ରାଇଟ୍ ସାଇଡ୍ ପଡ଼ୁଛି। ଆପଣ କେବେ ଯାଆନ୍ତୁ, ସେଠିକାର ଲୋକମାନେ ମଣିଷ କି ପଶୁ ତାଙ୍କେ ଆଜି ବି ବୁଝିପାରୁନାହାନ୍ତି। ସେଠି ଯିବେ, ତାଙ୍କେ ଅସୁବିଧା ଧରିକି ଯିବେ, ଯଦି ପଞ୍ଚାୟତକୁ ଯିବେ, ନାଇଁ ସେଟା ମ୍ୟୁନିସିପାଲିଟି ଏରିଆ ବୋଲି କହୁଛନ୍ତି। ଯଦି ମ୍ୟୁନିସିପାଲିଟିକୁ ଯିବେ, ସେଟା ପଞ୍ଚାୟତ ଏରିଆ ବୋଲି କହୁଛନ୍ତି। ଆଜି ବି ସେଠି ଲାଇଟ୍ ନାହିଁ।
ଆଜି ସେଠି ରାସ୍ତା ନାହିଁ, ଆଜି ସେଠି ପାଣି ନାହିଁ। ଏ ପ୍ରକାର ହିନିମାନି କ'ଣ ପାଇଁ କରୁଛନ୍ତି? ତ ଆମେ ପ୍ରଶାସନକୁ ଦାବି କରିବୁ ଯେ ସାଇପ୍ରିୟା ନଗରକୁ ରାୟଗଡ଼ା ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ କରାନ୍ତୁ। ଏତିକି ଦାବି ରଖିବୁ ଆମେ ରାୟଗଡ଼ା ମ୍ୟୁନିସିପାଲିଟି ଏରିଆ ପାଇଁ। ଆଉ ତା ବାଦେ ଆମ ନଗର ସଭାପତି ବିଦ୍ୟା ଭାଇ ଅଛନ୍ତି, ସେ ତ ୱାର୍ଡ ସ୍ତର ଆନ୍ଦୋଳନ କରୁଛନ୍ତି। ତ ଛୋଟ ଛୋଟ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହୁଁଛି। ଏବେ ଆସିଗଲେ ଆମେ ପିପିଲିଗୁଡ଼ା ଜେଡିପି। ପିପିଲିଗୁଡ଼ା ଜେଡିପି ଆପଣ ଦେଖିଥିବେ, ଘାଟିରୁ ଆରମ୍ଭ କରି ଆମର ଏପଟେ ଏଇ ଲାଇନ୍ ପର୍ଯ୍ୟନ୍ତ, ଆମର ସଂସ୍କାର ଲାଇନ୍ ପର୍ଯ୍ୟନ୍ତ।
I found a couple blue dot locations near you.
କ୍ଷମା କରିବେ, ପିପିଲିଗୁଡ଼ାରେ 13ଟା ପଞ୍ଚାୟତ ଅଛି। ସେ ପଞ୍ଚାୟତ ଆପଣ ଦେଖିବେ, ସେ ପାହାଡ଼ ଘାଟି ଉପରେ ବଡ଼ ବଡ଼ ଗାଁ ଯାକ ଅଛି। ସେଠିକା ପିଲାମାନେ ଆପଣ ଦେଖିବେ, 10th ପରେ ଅଧିକାଂଶ ଡ୍ରପ୍ ଆଉଟ୍ ସେଠି ଥିବେ। 10th pass ହେଇଯାଉଛନ୍ତି ଆଉ ପାଠ ପଢ଼ୁନାହାନ୍ତି। ଆଉ ମୁଖ୍ୟତଃ ଝିଅ ପିଲା ତ ପାଠ ପଢ଼ୁନାହାନ୍ତି। ସେ ଘାଟି ଉପରେ ଅନେକ ଗାଁ ଅଛି। କିଛି କିଛି ସ୍କୁଲ ଏବେ ଆରମ୍ଭ ହେଇଛି। ଯେଉଁ ଝିଅମାନେ ପାଠ ପଢ଼ିବା, କଲେଜ ଯିବାଟା ବନ୍ଦ କରିଦେଉଛନ୍ତି, ମୁଖ୍ୟତଃ ପିପିଲିଗୁଡ଼ା ଜେଡିପି ପାଇଁ, ସେ ପର୍ଟିକୁଲାର ସେ ଘାଟି ଏରିଆ ପାଇଁ ଆମେ ଡିମାଣ୍ଡ ରଖିବୁ ଗୋଟେ +2 କଲେଜ ଆଟଲିଷ୍ଟ ଗୋଟେ କରାଯାଉ। ଯେଉଁ ଶହ ଶହ ଛାତ୍ରଛାତ୍ରୀ ତାଙ୍କୁ ନିଜ ପାଠ ପଢ଼େ, କାରଣ ସେଇଠୁ ଆସିକି ଗୋଟେ ଝିଅକୁ ରାୟଗଡ଼ା କଲେଜ ପଢ଼ିକି ପୁଣି ଘରକୁ ଫେରିବାଟା ଏଇଟା କଦାପି ସମ୍ଭବ ହେବ ନାହିଁ। ତ ଆମର ଦାବି ରହିବ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେ ପିପିଲିଗୁଡ଼ା ଜେଡିପିରେ ଗୋଟିଏ +2 କଲେଜ କରାଯାଉ। ଆପଣ ଗତ ଦିନ ଜାଣିଥିବେ, ଗତକାଲି ପରଦିନ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ରାୟଗଡ଼ା ଜିଲ୍ଲାକୁ 960, ମୁଁ ରିପିଟ୍ କରୁଛି, 960 ଟେଲିଫୋନ୍ ଟାୱାର ଯୋଗାଣ ମାନେ ରାୟଗଡ଼ା ଜିଲ୍ଲା କେବଳ ଦିଆଯାଇଛି। ଆପଣ ଜିଲ୍ଲା କଥା କୁହନ୍ତୁ, ଆମେ ରାୟଗଡ଼ା ବ୍ଲକ କଥା କହିବା। ରାୟଗଡ଼ା ବ୍ଲକରେ ଯଦି ସବୁଠୁ ଆପଣ କନେକ୍ଟେଡ୍ ହେଇପାରିବେନି ବୋଲେ ପିପିଲିଗୁଡ଼ା ଜେଡିପି ଘାଟିପୁର ପଳେଇବା କ'ଣ ଲାଗିବନି ଆପଣଙ୍କୁ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ସବୁ ଜାଣିଥିବେ। ତ ଯେଉଁ 960 ଟେଲିଫୋନ୍ ଟାୱାର ରାୟଗଡ଼ା ଜିଲ୍ଲାକୁ ଘୋଷଣା କରାଯାଇଛି, ପ୍ରଶାସନ କହୁଛି ସର୍ଭେ କରନ୍ତୁ, ମ୍ୟାକ୍ସିମମ୍ ପିପିଲିଗୁଡ଼ା ଜେଡିପି ଦିଅନ୍ତୁ। ଏଇଟା ହେଉଛି ଆମର ଦାବି। କାରଣ ସେଠିକା ଲୋକ କନେକ୍ଟେଡ୍ ହେଇପାରୁନାହାନ୍ତି ରାୟଗଡ଼ା ସହର ସହିତ, ରାୟଗଡ଼ା ଲୋକଙ୍କ ସହିତ। ତ ତାଙ୍କୁ କନେକ୍ଟେଡ୍ ହେବାର ମୁଖ୍ୟ ଜିନିଷ ହେଉଛି ରାସ୍ତା, ଯେଉଁଟା କାମ ଆରମ୍ଭ ହେଇଛି, ଚାଲିଛି, କିନ୍ତୁ ଟେଲିଫୋନ୍ ମାଧ୍ୟମରେ ହିଁ ଲୋକଙ୍କ ସହିତ କନେକ୍ଟେଡ୍ ହେଇପାରିବେ। ତ ଅଧିକ 960ରୁ ଅଧିକରୁ ଅଧିକ ଟାୱାର ପିପିଲିଗୁଡ଼ା ଜେଡିପି ଦିଅନ୍ତୁ, ଆମର ସେ ଦାବି ରହିଲା। ଆପଣ ଦେଖନ୍ତୁ, ଗୋଟେ ରାସ୍ତା ବାଇପାସ୍ ରୋଡର ଗୋଟେ ପ୍ରପୋଜାଲ ଆମେ ଦେବୁ ଆଗାମୀ ଦିନରେ। ସେ ବାଇସିଂ ପଞ୍ଚାୟତରୁ ମାରିଗୁଡ଼ା ଠାରୁ ପୂଜାରୀ ବମ୍ବୁ ଦେଇ ଉମରବେଳି ରାସ୍ତା ଦେଇକି ଆମେ ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଗୋଟେ କରାଯାଉ ବୋଲି ଆମେ ଗୋଟେ ଆଗାମୀ ଦିନରେ। ସେ ପର୍ଟିକୁଲାର ସେ ଏରିଆରେ ରାସ୍ତାଟିଏ ନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଯେଉଁ ଅଛି ଆମର ଯୋଜନା, ସେଇ ତାକୁ ଅନ୍ତର୍ଭୁକ୍ତ କରି ଏଇ ପର୍ଟିକୁଲାର ଏରିଆରେ ଗୋଟେ ରାସ୍ତା କରନ୍ତୁ ବୋଲି ଆମର ଡିମାଣ୍ଡ ରହିବ, ଯେଉଁଟା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆ ବାଦେ ଭୌଗୋଳିକ ଦୃଷ୍ଟିକୋଣରୁ ଏ କଥା ଆଗରୁ ବି ଉଠିଛି, କିନ୍ତୁ କେହି ଦାବି ରଖିନାହାନ୍ତି, ଉଠେଇକି ବନ୍ଦ ହୋଇଛି ନିଜ ସ୍ୱାର୍ଥ ପାଇଁ। ଭୌଗୋଳିକ ଦୃଷ୍ଟିକୋଣରୁ, ଜନସଂଖ୍ୟା ଦୃଷ୍ଟିକୋଣରୁ, ପଞ୍ଚାୟତ ନମ୍ବର ଦେଖି ମଧ୍ୟ, ଯେହେତୁ ପିପିଲିଗୁଡ଼ା ଜେଡିପିରେ 13ଟା ପଞ୍ଚାୟତ ଅଛି, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ପିପିଲିଗୁଡ଼ାକୁ ଗୋଟେ ମଣ୍ଡଳ ବୋଲି ଘୋଷଣା କରାଯାଉ, ଯାହାକୁ ସରି ଗୋଟେ ବ୍ଲକ ବୋଲି ଘୋଷଣା କରାଯାଉ, ଯାହାକୁ ଆମେ ନିଶ୍ଚିତ ପ୍ରଶାସନ ଆଗରେ ପହଞ୍ଚିବୁ। ପିପିଲିଗୁଡ଼ା ଗୋଟେ ଏକ୍ସକ୍ଲୁଡିଂ ଗୋଟେ ବ୍ଲକ କରିଦିଅନ୍ତୁ, କାରଣ ଯେଉଁ ଭୌଗୋଳିକ ଦୃଷ୍ଟିରୁ ସେ ଘାଟିରୁ ଏପଟେ ଗୋଟେ ଜେଡିପି ଜିଲ୍ଲା ପରିଷଦ ସେ କଦାପି ଏରିଆ ଡେଭଲପ୍ କରିପାରିବ ନାହିଁ। ଯଦି ଆପଣ ପିପିଲିଗୁଡ଼ା ଜେଡିପି ଏରିଆରେ, ପିପିଲିଗୁଡ଼ା ଏରିଆରେ ଆପଣ ଯଦି ଚାହୁଁଛନ୍ତି ଉନ୍ନତି ହଉ, ତାହେଲେ ଗୋଟିଏ ମାଧ୍ୟମ ବ୍ଲକ ଘୋଷଣା କରିବାର ଅଛି। ଜଣେ ଜିଲ୍ଲା ପରିଷଦ ଯାଇକି ସବୁ ବୁଝିଦେବ। କାରଣ ଏତେ ଏତେ ଜିଲ୍ଲା ପରିଷଦ ପଳେଇଲେ, ଏତେ ଏତେ ପଳେଇଲେ, କାହିଁ ଡେଭଲପମେଣ୍ଟ ଆଜି ଯାଏଁ ପହଞ୍ଚି ପାରିନି? ତା ରିଜନ୍ ହେଉଛି ଏ ଭୌଗୋଳିକ ଦୃଷ୍ଟିକୋଣରୁ ଆଉ ଆପଣଙ୍କ ଜନସଂଖ୍ୟା ଦୃଷ୍ଟିକୋଣରୁ କେବେ ବି ପସିବିଲିଟି ନାହିଁ ଯେ ଆପଣ ଯାଇକି ସେଠି ଡେଭଲପମେଣ୍ଟ କରିପାରିବେ। ତ ତୁରନ୍ତ ପିପିଲିଗୁଡ଼ାକୁ ବ୍ଲକ ଘୋଷଣା କରାଯାଉ, ଯାହା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାବି ରହିବ। ଏ ଲାଇନ୍ ଆମର, ଆପଣ ଶେଷକା ଲାଇନ୍ ଅଡ଼ବା ଜାଣିଥିବେ, ଅତଡ଼ା, ସରି, ଅତଡ଼ା, ସେଠି ଗୋଟେ ଆପଣ ଦେଖିଥିବେ ଗୋଟେ ପାମ୍ ଅଏଲ୍ କମ୍ପାନୀ ଗୋଟେ ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି, ବହୁତ ଦିନ ହେଲା ବନ୍ଦ ପଡ଼ିଛି। ସେଠିକା ଅତଡ଼ା ଲୋକମାନେ ବହୁତ ଡିମାଣ୍ଡ, ପ୍ରଶାସନ ବାରମ୍ବାର ଡିମାଣ୍ଡ କରୁଛନ୍ତି, ତିନି ଥର ଚାରି ଥର। ସେ ମେମୋରାଣ୍ଡମ୍ କପି ମଧ୍ୟ ଆମ ପାଖରେ ଅଛି। ଆମେ ବି ଥରେ ଦୁଇ ଥର ଯାଇକି ପ୍ରଶାସନ ପାଖକୁ ଯାଇକି ଆମେ ପହଞ୍ଚି ଡିମାଣ୍ଡ କରିଛୁ ଆମେ। କିନ୍ତୁ ପର୍ଟିକୁଲାର ସେ ଅତଡ଼ା ଏରିଆ ଲୋକମାନେ ସେଇ ପାମ୍ ଅଏଲ୍ କମ୍ପାନୀ ଉପରେ ଡିପେଣ୍ଡ କରୁଛନ୍ତି। କମ୍ପାନୀ ଆସିଲା, ମାଲିକ ଆସିଲେ, କମ୍ପାନୀ ଷ୍ଟାର୍ଟ କରିଦେଲେ, ଲୋକଙ୍କୁ ଜଏନ୍ କରିଦେଲେ, ବନ୍ଦ କରିଦେଲେ, ସବସିଡ଼ି ଖାଇଦେଲେ, ଲୋନ୍ ନେଇଗଲେ, ସବୁ ପଳେଇଲେ। ଯେଉଁ ଲୋକମାନେ ସେଠି ଚାକିରି କରୁଥିଲେ, ସେମାନେ କୁଆଡ଼େ ଯିବେ?
ତାଙ୍କେ 4-5 ବର୍ଷ ସବୁ ତାଙ୍କ ବୟସ ପଳେଇଲା, ତାଙ୍କ ଚାହିଁଲେ ବି ଅନ୍ୟ କୋଉଠି କାମ କରିପାରିବେନି। କାରଣ ସେଠୁ ଗୋଟେ ଆସିକି ମୂଲିଆ ଆସିକି ଏଠି ଖଟି ପାରିବନି। ତ ସେ କମ୍ପାନୀ ଏବେ ବି ଅଛି, ମେସିନ୍ ଏବେ ବି ଅଛି। ପ୍ରଶାସନକୁ ଆମେ ଦାବି କରିଛୁ, ତା ପ୍ରଶାସନ କ'ଣ ପାଇଁ ଶୁଣୁନି ଆମେ ଏପର୍ଯ୍ୟନ୍ତ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଆଉ ବାରମ୍ବାର ଦାବି କରିବା ସତ୍ତ୍ୱେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇନି। ଦୁଇ ଦୁଇଟା କଲେକ୍ଟରକୁ ଆମେ ଦେଇସାରିଲୁଣି। ତ ସେଇ କମ୍ପାନୀକୁ ପୁନର୍ବାର ଷ୍ଟାର୍ଟ କରନ୍ତୁ, ଏହା ଆମର ଦାବି ରହିବ ଆଗାମୀ ଦିନରେ। ଆଉ କୁମ୍ଭିକଟା ଜେଡିପି କଥା ଗୋଟିଏ ଡିମାଣ୍ଡ ଅଛି ଆମର, ମୁଖ୍ୟ ଡିମାଣ୍ଡ, ଯେଉଁ କୋଲିଂ ନଦୀ ଅଛି, ଗୋଟେ ଡ୍ୟାମ୍ କରିକି ଚାଷୀମାନଙ୍କୁ ତାଙ୍କୁ ପାଣି ଯୋଗାଣ କରାଯାଉ। ଏତିକି ଗୋଟେ ଆମ ଦାବି ରହିବ। କୁଲିଂ ନଦୀର ଚେକ୍ ଡ୍ୟାମ୍ କରି ଚାଷୀମାନେ ସେଠି ମେଜର ଅସୁବିଧା ହେଉଛି, ଚାଷୀମାନଙ୍କ ସେଠି ପାଣି ନାହିଁ। କୁମ୍ଭିକଟା ଆପଣ ଜେଡିପି ଯିବେ, ସେଠି ଚାଷୀମାନେ ପୁରା ହତାଶ ହେଇ ପଡ଼ିଛନ୍ତି ପାଣି ଅସୁବିଧା ପାଇଁ। ନଦୀ ତ ଅଛି ଆମର, ପ୍ରଶାସନ ଚାହିଁଲେ ସବୁ କିଛି କରିପାରିବ। ତ ସେଠି ଗୋଟେ ଡ୍ୟାମ୍ କରି ଲୋକ ଚାଷୀକୁ ପାଣି ଦିଅନ୍ତୁ, ଏହା ଆମ ଦାବି। ବିଟ୍ ଟୁ ବିଟ୍ ଆପଣ ଇନଫର୍ମେସନ୍ ଦେଲୁ, ଆପଣ ପୁନର୍ବାର ଲେଖିକି ଜଣାଇବୁ ଏ ଦାବି। କାରଣ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଖାଲି ଏ ଯେଉଁ ବାହାସ୍ଫୋଟ ରାଜନୀତି ଉପରେ ବିଶ୍ୱାସ କରୁନି। ଆମେ ଗ୍ରାଉଣ୍ଡ ୱାର୍କ କରୁଛୁ ଆଜ୍ଞା, ପ୍ରତ୍ୟେକ ଡାଟାକୁ ଧରି କାମ କରୁଛୁ। ଆଉ ପ୍ରତ୍ୟେକ ଡାଟା ପ୍ରତ୍ୟେକ ଲୋକଙ୍କୁ ଯେମିତି ମୌଳିକ ସୁବିଧା ପାଆନ୍ତୁ। ସରକାର ଯିଏ ଜିତୁ ହାରୁ ସେଟା ଜନତା ଡିସାଇଡ଼ କରିବେ ନା ମୁଁ ଡିସାଇଡ଼ କରିବି ନା ଆପଣ ଡିସାଇଡ଼ କରିବେ, ଜନତା ଡିସାଇଡ଼ କରିବେ। ସେ ଇଲେକ୍ସନ ଜବ ସେ ରାଜନୀତି ସେତେବେଳେ କରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ହାତରେ ଶକ୍ତି ଅଛି, ଏବେ ଯେଉଁ ଦଳ ହାତରେ ଶକ୍ତି ଅଛି, ପ୍ରଶାସନ ପାଖରେ ଶକ୍ତି ଅଛି, ତାଙ୍କେ ଲୋକଙ୍କୁ ଚିନ୍ତା କରିବାଟା ନିହାତି ଆବଶ୍ୟକତା ଥିଲା, ଯେଉଁଟାକି ତାଙ୍କେ 21 ବର୍ଷ କରିନାହାନ୍ତି। ଠିକ୍ ଅଛି, ଯାହା କଲେ କଲେ, ଏଥର ମାତ୍ର ଆପଣ ଘୋଷଣା କରୁଛୁ ଆପଣଙ୍କ ମାଧ୍ୟମରେ, ଆଉ ତାଙ୍କୁ ଶୋଇବାକୁ ଦିଆଯିବନି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରତ୍ୟେକଟି ଘରକୁ ଘରୁ ଯାଇକି ଲଢ଼େଇର ଡାକରା ଦେବ। ଗୋଟେ ଜେଡିପି ଅଛି ଆମର, ଜେକେପୁର କୁହନ୍ତୁ, ପିପିଲିଗୁଡ଼ା କୁହନ୍ତୁ, ଆପଣ କୁମ୍ଭିକଟା ଏବଂ ଗୋଟେ ରାୟଗଡ଼ା ମ୍ୟୁନିସିପାଲିଟି ଅଛି। ଏହାର ସବୁ ମୁଖ୍ୟ ମୁଖ୍ୟ ଅସୁବିଧା ଯାହା ଯାହା ଅଛି ଆପଣଙ୍କ ମାଧ୍ୟମରେ ଆଜି ଜନସାଧାରଣ ଜଣାହେଲା। ତଥାପି ଆପଣ ଜେକେପୁରକୁ ତ ଅନେକ ଅସୁବିଧା ଅଛି, ସେ ଅସୁବିଧା ବାଦେ ଆମେ ସିମ୍ପଲ୍ ଗୋଟେ କହୁଛୁ, ଜେକେପୁରକୁ ଏନ୍ଏସି ଘୋଷଣା କରାଯାଉ। ସେପରି ପିପିଲିଗୁଡ଼ା ଜେଡିପିଟା ହେଉଛି ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ କିମ୍ବା ଆପଣ ଜନସଂଖ୍ୟା ଦୃଷ୍ଟିକୋଣ ଦେଖିଲେ, ଯେଉଁଟା ପଞ୍ଚାୟତ ବି ଅଛି, ତ ଯେ ତାହା କେବେ ପସିବୁଲ୍ ନାହିଁ ଗୋଟିଏ ଜେଡିପି ମାଧ୍ୟମରେ ସେଇ ଏରିଆକୁ ଡେଭଲପମେଣ୍ଟ କରିହେବ। ତେଣୁ ପିପିଲିଗୁଡ଼ା ମାନେ ଯେଉଁ ଜେଡିପି ଅଛି ତାହାକୁ ବ୍ଲକ ଘୋଷଣା କରାଯାଉ। ଏବଂ କୁମ୍ଭିକଟାରେ ଯେଉଁ ଚାଷୀମାନଙ୍କର ମୁଖ୍ୟ ଅସୁବିଧା ହେଉଛି ପାଣି, ଯେଉଁ ନଦୀ ଅଛି ତା ଦେହରେ ଇମିଡ଼ିଏଟଲି ଏପରି ବ୍ୟବସ୍ଥା କରାଯାଉ ଯେ ପ୍ରତ୍ୟେକ ଚାଷୀ ପାଣି ପାଇପାରିବେ ଡ୍ୟାମ୍ ମାଧ୍ୟମରେ। ଆଉ ରାୟଗଡ଼ା ମ୍ୟୁନିସିପାଲିଟି କଥା ଗୋଟିଏ କଥା ବଡ଼ କଥା କୁହାଗଲା ଯେ ଯେଉଁ ପ୍ରକାରରେ ଯଦି ଭାଜପା ସରକାର ଯଦି 370 ଆର୍ଟିକଲ ଉଠାଇ ପାରୁଛି, ରାମ ମନ୍ଦିର ତିଆରି କରିପାରୁଛି, ଏତେ ସବୁ କରିପାରୁଛି, ଶାସନ ଗାଦିରେ 21 ବର୍ଷ ବସିଲା ପରେ ମଧ୍ୟ ଯେଉଁ କମ୍ପାନୀକୁ ଏତେ ବର୍ଷ ହେଲାଣି କି ଜେସ୍କୋ କମ୍ପାନୀକୁ ଦେଇଛନ୍ତି ଗୋଟେ ଫ୍ୟାକ୍ଟ୍ରି କରିକି ପିଲାଙ୍କୁ ଥଇଥାନ କରିବା, କମ୍ପାନୀ ବନ୍ଦ ଚାଲିଛି, ହେଲେ ସେ ଜାଗା କମ୍ପାନୀ ମାଡ଼ି ବସିଛି। ତ ତୁରନ୍ତ ସେ ଜାଗା ଫେରସ୍ତ କରି ଯେଉଁମାନେ ଜମିନ ଅଛନ୍ତି ତାଙ୍କୁ ଦିଅନ୍ତୁ, ଏହା ଆମର ଆଜି ଦାବି ରହିଛି। ଆ ବାଦେ ଅନେକ ଛୋଟ ଡିମାଣ୍ଡ ଅଛି ଯେଉଁଟାକି ଆପଣମାନଙ୍କୁ ଆମେ ଜଣାଇ ସାରିଛୁ।